ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବିଭୁତି ଭୂଷଣ ପଣ୍ଡା। ଆଜି ମା ବୈଭବ ଲକ୍ଷ୍ମୀଙ୍କର ତୃତୀୟ ପାଳି। ବର୍ତ୍ତମାନ ସବୁ ସଜାସଜି ସରିଲା। ମାଙ୍କୁ ଭଲରେ ବସେଇକି କୁମ୍ଭ ଫୁମ୍ଭ, କୁମ୍ଭ ସ୍ୱାସ୍ତିକ ସବୁ ଚିହ୍ନ ସରିଲା। ମାଙ୍କ ପାଖରେ ନୈବେଦ୍ୟ ସବୁ ରେଡି କଲି। ବର୍ତ୍ତମାନ ପୂଜା ଷ୍ଟାର୍ଟ କରିବା। ଫାଷ୍ଟ ଏପିସୋଡରେ କେମିତି କରାଯାଏ, କ'ଣ କରାଯାଏ, ତ ସେଇ ହିସାବରେ ଆପଣ, ମୋର ଆଶା ଆପଣ ବି କରିଥିବେ ଘରେ, ତ କରିକି ଚାହୁଁଛୁ। ଆଜି ତୃତୀୟ ପାଳି ବୈଭବ ବ୍ରତ ମାଙ୍କର ତ ଆରମ୍ଭ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଦେଖିବା କେମିତି କ'ଣ ପୂଜା ହେଉଛି ଆଉ ମାଙ୍କର ଆଶିଷ ଲାଭ ସକାଶେ ଜଗତ ଜନନୀଙ୍କର। ତ ବର୍ତ୍ତମାନ ସମୟ ତ ହେଇସାରିଲାଣି, ଏବେ ଆରମ୍ଭ କରିବା ମାଙ୍କର ପୂଜା ପାଠ ପଦ୍ଧତି। ବର୍ତ୍ତମାନ ଷ୍ଟାର୍ଟ କରିବା, ଆସନ୍ତୁ ଦେଖିବା। ବିନାଶାୟ ଗଣାଧିପତେ ନମଃ, ଗଣପତେ ନମଃ, ଗଣପତେ ନମଃ। ଓମ୍ କମଳାୟ ବିଦ୍ମହେ ସୁଖପ୍ରଦାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାत्। ଓମ୍ କମଳାତ୍ମିକାୟ ନମଃ। ଓମ୍ କମଳାତ୍ମିକାୟ ନମଃ। ଓମ୍ ଶ୍ରୀଂ ହ୍ରୀଂ ଶ୍ରୀଂ କମଳେ କମଳାଳୟ ପ୍ରସିଦ୍ଧ ପ୍ରସିଦ୍ଧ। ଓମ୍ ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ବିଷ୍ଣୁପ୍ରିୟେ ନମସ୍ତୁଭ୍ୟं ନମସ୍ତୁଭ୍ୟं ଜଗଦାତ୍ରେ ଆର୍ତହନ୍ତ୍ରୀ ନମସ୍ତୁଭ୍ୟं ସମୃଦ୍ଧं କୁରୁ ମେ ସଦା। ନମୋ ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଓମ୍ କମଳାୟ ବିଦ୍ମହେ ସୁଖପ୍ରଦାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାत्। ପ୍ରସିଦ୍ଧ। ଓମ୍ ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଓମ୍ କମଳାୟ ବିଦ୍ମହେ ସୁଖପ୍ରଦାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्। ଓମ୍ ଶ୍ରୀଂ ହ୍ରୀଂ ଶ୍ରୀଂ କମଳ କମଳାୟ ପ୍ରସିଦ୍ଧ ପ୍ରସିଦ୍ଧ। ଓମ୍ ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ବୈଭବଲକ୍ଷ୍ମୀ ନମଃ। ଓମ୍ ଗୁଣାତ୍ମକ ଫଳପ୍ରାପ୍ତ୍ୟର୍ଥେ ଦୀର୍ଘାୟୁ ଆରୋଗ୍ୟ ପୁତ୍ର ପୁତ୍ର ଧନଧାନ୍ୟାଦି ସମୃଦ୍ଧ୍ୟର୍ଥେ ବାଞ୍ଛିତ ମନୋକାମନା ପ୍ରାପ୍ତ୍ୟର୍ଥେ ଶ୍ରୀ ମା ବୈଭବଲକ୍ଷ୍ମୀ ବ୍ରତ କରିଷ୍ୟାମି। ଓಂ ଗଣପତ୍ୟାଦି ସହ ସର୍ବଭ୍ୟୋ ଦେବୀ ଦେବୀ ସର୍ବଦେବୀ ଦେବୀଭ୍ୟୋ ଇଦं ପୁଷ୍ପାଞ୍ଜଳି ସମର୍ପୟାମି। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରः ଯତ୍ପୂଜିतं ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ଆଗଚ୍ଛନ୍ତୁ ମହାଦେବୀ ସର୍ବସମ୍ପତ୍ତି ପ୍ରଦାୟିନୀ ଯାବଦ୍ବ୍ରତଂ ସମାପ୍ୟତ ତାବତଂ ସନ୍ନିଧବ। ଓମ୍ ଶ୍ରୀ ବୈଭବଲକ୍ଷ୍ମୀ ମହାଦେବୀ ଆବାହୟାମି। ତାପରେ ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର, ବୈଭବ ଲକ୍ଷ୍ମୀଙ୍କର ଯେଉଁ ଆଠଟି ନାଁ ଅଛି, ଆପଣ ଆଠଟି ନାଁ ମନରେ ସ୍ମରଣ କରି ଡାକିକି ମାଙ୍କୁ ପୁଷ୍ପ, ଏପରି ପୁଷ୍ପ ଧରିକି ଅର୍ପଣ କରନ୍ତୁ। ଓମ୍ ଶ୍ରୀ ଧନଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ଗଜଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ଧାନ୍ୟଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ଅଧିଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ବିଜୟଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ଐଶ୍ୱର୍ଯ୍ୟଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ବୀରଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ସନ୍ତାନଲକ୍ଷ୍ମୀ ନମଃ। ଓମ୍ କମଳାତ୍ମିକାୟ ନମଃ। ଓମ୍ ମହାଲକ୍ଷ୍ମୀ ଦେବୀ ନମଃ। ଜୟ ମା ବୈଭବ ଲକ୍ଷ୍ମୀ କି ଜୟ। ଓମ୍ ଜୟ ମା ବୈଭବ ଲକ୍ଷ୍ମୀ କି ଜୟ। ଓମ୍ ଶ୍ରୀ ଅଷ୍ଟଲକ୍ଷ୍ମୀ ଦେବୀ ନମଃ। ଓମ୍ ଶ୍ରୀ ଅଷ୍ଟଲକ୍ଷ୍ମୀ ଦେବୀ ନମଃ। ଓମ୍ ଶ୍ରୀ ଅଷ୍ଟଲକ୍ଷ୍ମୀ ଦେବୀ ନମଃ। ବର୍ତ୍ତମାନ ଦର୍ଶକ ବନ୍ଧୁ, ମାଙ୍କର ସରିଛି ସ୍ତୁତି ଚାଳିଶା ସରିଲା, ଅଷ୍ଟକମ ସରିଲା। ବର୍ତ୍ତମାନ ଆଳତି କରିବା ମାଙ୍କୁ, ବୈଭବ ଲକ୍ଷ୍ମୀଙ୍କୁ। ମନ ଭିତରେ ମା ବୈଭବ ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଜୟ ମା ବୈଭବ ଲକ୍ଷ୍ମୀ ଦେବୀ ନମଃ। ମାତା।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଳତି ମାଙ୍କର ସମ୍ପୂର୍ଣ୍ଣ ହେଇଛି। ଦର୍ଶକ ବନ୍ଧୁ, ଆଜି ମାଙ୍କର ଆଶୀର୍ବାଦରୁ ଭଲରେ ପୂଜା ହେଇଛି। ଆଉ ମାଙ୍କର ଆଜି ତୃତୀୟ ପାଳି ଥିଲା, ଟିକେ ଲେଟ୍ ହେଇଗଲା, ବଟ୍ ଭଲରେ ମାଙ୍କର ପୂଜା ସମ୍ପୂର୍ଣ୍ଣ ହେଇଛି। ଦର୍ଶକ ବନ୍ଧୁ, କରନ୍ତୁ ବୈଭବ ଲକ୍ଷ୍ମୀ ପୂଜା, ବୈଭବ ଲକ୍ଷ୍ମୀ ପୂଜା କରନ୍ତୁ ଦର୍ଶକ ବନ୍ଧୁ। କାହିଁକି ନା ଜଗତ ଜନନୀ ଆଦିମାତା ଯେଉଁମାନେ କି ଗୃହିକ ଜୀବନଯାପନ କରୁଛନ୍ତି, ତ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ନିହାତି ଦରକାର। କାହିଁକି ନା ମହାଲକ୍ଷ୍ମୀ ଦେବୀ ଯେଉଁ ମାନେ ଯଦି ଘରେ ଯାହାର ବାସ କରନ୍ତି ଆଉ ମହାଲକ୍ଷ୍ମୀଙ୍କର ଯଦି ଘର ଉପରେ ଯଦି କୃପା ଦୃଷ୍ଟି ରହେ ନା ଦର୍ଶକ ବନ୍ଧୁ, ଆପଣଙ୍କର ଧନଧାନ୍ୟ ଯତ ମାନେ ଘର ପରିପୂର୍ଣ୍ଣ ହେବ। ଯେଉଁ ବି ବେପାର କରୁଛନ୍ତି, ବେପାରରେ ବି ଆପଣ ସଫଳ ପାଇବେ। ମାଙ୍କର ଆଦିଶକ୍ତିଙ୍କର ଯେବେ ବି ମା ଲକ୍ଷ୍ମୀଙ୍କୁ ଆପଣ ପୂଜା କରିବେ, ତ ସବୁବେଳେ ଲକ୍ଷ୍ମୀ ନାରାୟଣ ନାମ ମନ ଭିତରେ ସ୍ମରଣ କରିବେ। ଆଉ ମହାଲକ୍ଷ୍ମୀଙ୍କୁ ଆଜ୍ଞା ବୈଭବ ଲକ୍ଷ୍ମୀ ପୂଜାରେ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ। ମାଙ୍କୁ ଯେଉଁ ପଦ୍ମ ଫୁଲ ଲାଗିଛି, ପଦ୍ମ ଫୁଲଟି ମାଙ୍କର ବହୁତ ଇଚ୍ଛା। ଆଉ ଚେଷ୍ଟା କରିବେ ଯେ କି ପଦ୍ମ ଫୁଲ ଯାହା ବି ହେଲେ ବି ଗୋଟେ ବି ଯଦି ମିଳିଲା ନା, ମାଙ୍କୁ ଅର୍ପଣ କରିବେ। କାହିଁକିନା ମାଙ୍କର ପଦ୍ମ ଫୁଲରେ ବହୁତ ଆଶା। ଆଉ କେବେ ବି କୌଣସି ଭଗବାନଙ୍କୁ ଆପଣ ମାନେ କୌଣସି ପ୍ରକାର ନୈବେଦ୍ୟରେ ତ ଆପଣ ସନ୍ତୁଷ୍ଟ କରିପାରିବେନି। ତ ଭକ୍ତି ପୁଷ୍ପାଞ୍ଜଳି ଯେଉଁ କୁହନ୍ତି, ମାନେ ଭକ୍ତିର ସହିତ ଯଦି ଆପଣ ମାଙ୍କୁ ପୁଷ୍ପ ଅର୍ପଣ କରନ୍ତି ନା, ମା ନିଶ୍ଚିତ ରୂପେ ଗ୍ରହଣ କରିବେ ଆଜ୍ଞା। ତ ମହାଲକ୍ଷ୍ମୀ ହେଉଛନ୍ତି ସୁଖର ଦେବୀ, ଧନର ଦେବୀ, ସମୃଦ୍ଧିର ଦେବୀ। ଆଉ ଯେଉଁମାନେ କି ମାନେ ବହୁତ କଷ୍ଟ କରୁଛନ୍ତି, ସକ୍ସେସ୍ ମିଳୁନି, ସଫଳ ମିଳୁନି, ପୂଜାଟି କରିକି ଆପଣ ଆପଣେଇକି ଦେଖନ୍ତୁ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଆପଣଙ୍କର ମାନେ ବହୁତ ଉନ୍ନତି ହେବ ମାଙ୍କର ଆଶୀର୍ବାଦରୁ। ଦର୍ଶକ ବନ୍ଧୁ, ପୁଣି ଥରେ ମିଶିବା ଆପଣଙ୍କର ଚତୁର୍ଥ ପାଳି ବୈଭବ ଲକ୍ଷ୍ମୀ ପୂଜାରେ। ଆଉ ଥରେ ପୁଣି ଥରେ ମୋ ଭିଡ଼ିଓଟି କରିକି ଛାଡ଼ିବି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ଆଉ ଯଦି ଆପଣ କିଛି ମାନେ ନୂଆ ନୂଆ ଜିନିଷ ଜାଣିବା ପାଇଁ ଚାହୁଁଛୁ, ମୋତେ କମେଣ୍ଟରେ ଜଣାନ୍ତୁ। ଆଗକୁ ମୁଁ ବହୁତ ଭଲ ଭିଡ଼ିଓ, ନିଶ୍ଚିତ ଭଲ କିଛି ଆପଣଙ୍କ ମାନେ ନିମନ୍ତେ ଭଲ ନୂଆ ଭିଡ଼ିଓରେ ଭଲ ଜିନିଷ, ଉପକାର ଜିନିଷ ଆପଣଙ୍କୁ ମୁଁ କହିବି। ଦର୍ଶକ ବନ୍ଧୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଲା ଦର୍ଶକ ବନ୍ଧୁ। ଆଉ ମାଙ୍କ କୃପା ସମସ୍ତଙ୍କ ଉପରେ ହଉ, ମୋର ଏଇ ଆଶା। ଯେଉଁମାନେ କି ଭିଡ଼ିଓ ଦେଖୁଛନ୍ତି, ହେ ମା ଜଗତଜନନୀ ଲକ୍ଷ୍ମୀ, ହେ ମା ବୈଭବ ଲକ୍ଷ୍ମୀ ଦେବୀ, ସମସ୍ତ ଉପରେ ଆପଣଙ୍କର ଆଶିଷ, କୃପା ଆଉ ମଙ୍ଗଳ କରନ୍ତୁ, ସମସ୍ତଙ୍କର ଦୁଃଖ ହରନ୍ତୁ। ହେ ମା ଦୁଃଖ ହାରିଣୀ, ମୁଁ ଆପଣଙ୍କ ପାଦ ପଦ୍ମରେ ସେତିକି ବିନତି କରୁଛି। ଦର୍ଶକ ବନ୍ଧୁ, ଆପଣ ବି କମେଣ୍ଟରେ ମା ଲକ୍ଷ୍ମୀଙ୍କୁ ନମସ୍କାର କରନ୍ତୁ। ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟ ପ୍ରସିଦ୍ଧ ପ୍ରସିଦ୍ଧ ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଓମ୍ ଜୟ ବୈଭବ ଲକ୍ଷ୍ମୀ ନମଃ। ରହୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ନମସ୍କାର।